ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ରଜନୀଗନ୍ଧା ଗଛ। ଏହାର ବାସ୍ନା ବିଷୟରେ ତ ସମସ୍ତେ ଜାଣିଥିବେ, ମନମୁଗ୍ଧକର। ଯଦି ବାଲକୋନିରେ ଆମର ଗୋଟେ ସୁଗନ୍ଧରାଜ ହେଲା କି ଯେଉଁ ମଲ୍ଲି ଗଛ ହେଲା କି, ଏଇଟା ତ ସବୁଠାରୁ ବେଷ୍ଟ ଫୁଲ ରଜନୀଗନ୍ଧା। ଆ ବାସ୍ନା କଥା ନିଆରା। ଆଉ ଆକୁ ହେଉଛି ଟିକେ କେୟାର ନେଇଯିବା। ଦେଖନ୍ତୁ, ଆର ଷ୍ଟିକ୍ ଆସିଲାଣି, ଫୁଲ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆକୁ ଟିକେ ନାକୁ କୋଡ଼ା ଖସା ଏମିତି କରିଦେବା, ଧୀରେ ଧୀରେ କରିବା, କାହିଁକିନା ଆର ବଲ୍ବସ୍ ଅଛି, ଡିଷ୍ଟର୍ବ ହେଇଯିବ। ଏମିତି ଧୀରେ ଧୀରେ ଦୁଇଟା ଯାକ ଗଛ। ଏଇଟା ହେଉଛି ଡବଲ ପେଟାଲର ଗଛ, ଏଇଟା ସିଙ୍ଗଲ ପେଟାଲ ଗଛ। ଏଇଟା ଡବଲ ଫୁଟିବ, ଫୁଲଟା ଗୁଚ୍ଛା ଗୁଚ୍ଛା ହେଇକିରି ଆସିବ। ଦେଖନ୍ତୁ, ଏମିତି କୋଡ଼ା ଖସା କରିସାରିଲା ପରେ ମୁଁ କ'ଣ ଦେଉଛି, ଆର ଅଳ୍ପ DAP, 10 ଇଞ୍ଚିଆ ପଟ୍ ପାଇଁ 10ଟି ଦାନା। ଆଉ ହେଉଛି ଏଇଟା କିଛି ନିମ୍ବ ପିଡ଼ିଆ 2 ଚାମଚ ଖଣ୍ଡେ ଛୋଟ ଚାମଚରେ। ଆଉ ଏଇଟା ହେଉଛି ଚା ପତି, କଦଳୀ ଚୋପାର ଖତ। ଆଉ ଏଇଟା ହେଉଛି କିଛି ସୋରିଷ ପିଡ଼ିଆ। ୟାକୁ ଏମିତି ଆମେ ମିକ୍ସ କରିଦେବା, ଅଳ୍ପ ଅଳ୍ପ ଦେବା। ଭଲସେ ମିକ୍ସ ହେଇଗଲା ପରେ ଟିକେ ଏମିତି ଚେରକୁ ଛାଡ଼ିକିରି, ଗଛ ମୂଳଟାକୁ ଛାଡ଼ିକିରି ଏମିତି ଆମେ ଟିକେ ଟିକେ ଦେଇଦେବା। ଇଏ ଭଲସେ ଷ୍ଟିକ୍ ବାହାରିବ ଆଉ ଭରପୁର ଫୁଲ ଆସିବ, ବାସ୍ନାଟା ମନମୁଗ୍ଧକର ହେବ। ଦେଖନ୍ତୁ, ମୋତେ ତ ଆ ବାସ୍ନା ବହୁତ ଭଲ ଲାଗେ, ମୁଁ ବହୁତ ଭଲ ପାଏ ରଜନୀଗନ୍ଧା ଗଛ ଫୁଲ। ତାପରେ ହେଉଛି ୟାକୁ ହେଉଛି ପାଣି ଏମିତି ଆମେ ଦେଇଦେବା। ଆର ବଲ୍ବସ୍ ନା, ଅଳ୍ପ ଅଳ୍ପ ପାଣି ଦେବେ। ବଲ୍ବସ୍ ଯଦି ସଢ଼ିଯିବ ତାହେଲେ ନଷ୍ଟ ହେଇଯିବ ଗଛ। ଆଉ ତାକୁ ହେଉଛି ରୋଗ ପୋକ ନ ହେବା ପାଇଁକା ନିମ୍ ଅଏଲ୍ ସ୍ପ୍ରେ କରିବା 8 ଦିନକୁ ଥରେ। ଆଉ ଦେଖନ୍ତୁ, ମୁଁ ତାର ଗଛ ପତ୍ର ସବୁ କାଟି ଦେଇଛି। ଅଗ ପୋକ ସବୁ ପତ୍ର ସବୁ ମରି ମରି ଆସିଲେ ତାକୁ ଏମିତି ସବୁ କାଟିଦେଲେ ସେ ଆଉ ପୋକ ଲାଗିବନି। ବାସ୍, ଏଇପରି କେୟାର ନେଇଯାଆନ୍ତୁ ଆଉ ବାସ୍ନା ମନମୁଗ୍ଧକର ଫୁଲ ପାଆନ୍ତୁ।